ଲୟରିତ୍ର ପ୍ରୋଜେକ୍ଟରୁ କେନ୍ତା ତୁରେକେଲା, ବଙ୍ଗୋମୁଣ୍ଡା ଆଉ ମୁରିବାହାଲ ବ୍ଲକର ବିଭିନ୍ନ ଗାଁକୁ, ସବୁ ଗାଁକୁ ପାଣିର ପାଇପ୍ ଯୋଗେ ସଂଯୋଗ କରିପାରିବେ, ସେ ପ୍ରତି ଆମେ ଲେଖିକରି ଅବଗତ କରିସାରିଛୁ। ଏବଂ ଏ ଅଞ୍ଚଳ ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଅନେକ ଆଦିବାସୀ, ଦଳିତ, ବିଭିନ୍ନ ମଜଦୁର ପରିବାରର ଲୋକ ଏ ଅଞ୍ଚଳରେ ରହିସନ୍। ସମସ୍ତେ ରୋଜଗାର କେନ୍ତା ପାଇବେ, କେନ୍ତା କରି ବେରୋଜଗାର ଯୁବକ ଯୁବତୀମାନେ ଚାକିରି ନୌକରି ରୋଜଗାର ପାଇପାରିବେ, ସେ ପ୍ରତି ଆମର ନିଶ୍ଚିତ ଭାବରେ ଧ୍ୟାନ ଅଛି। ଏ ଅଞ୍ଚଳରେ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ଆଜି ପର୍ଯ୍ୟନ୍ତ ଅଣଦେଖାରେ ପଡ଼ିଛି। ପୁଞ୍ଜି ପଥର କଥା ହଉ, ରାନୀପୁର ଝରିଆଲ କଥା ହଉ, ଛତ୍ରଙ୍ଗ ପ୍ରୋଜେକ୍ଟ କଥା ହଉ, ବାଙ୍କେଲ ପ୍ରୋଜେକ୍ଟ କଥା ହଉ, ଏ ପ୍ରତି ବି ଆମେ ନଜର ରଖିଛୁ, ସରକାର ପାଖରେ ଅବଗତ କରିଛୁ। କଣ୍ଟାବାଞ୍ଜି ହସ୍ପିଟାଲ 30 ବିଶିଷ୍ଟ ସିଟ୍ ଅଛି। କଣ୍ଟାବାଞ୍ଜିକୁ କେନ୍ତା 100 ବିଶିଷ୍ଟ ସିଟ୍ର ଗୋଟେ ଉପଖଣ୍ଡୀୟ ସ୍ତରୀୟ ସିଟ୍ ହେବା, ନିଶ୍ଚିତ ଭାବରେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ସରକାର ପାଖରେ ଆଲୋଚନା କରିଛୁ ଆଉ ସବୁଥିରେ ସଜେଷ୍ଟ ଦେଇଛୁ। ବହୁତ ଆଶା କରୁଛୁ କି ଏସବୁ ବିଷୟ ହେଇପାରବା। କଣ୍ଟାବାଞ୍ଜି ପମ୍ପୁ ତଲାବର ପାଣି କଥା ହଉ, କଣ୍ଟାବାଞ୍ଜି ସହରବାସୀକୁ ଟିକେ ଭଲ ବିଶୁଦ୍ଧ ପାନୀୟ ଜଳ କେନ୍ତା ପିଇବାର୍ ଲାଗି ପାଇପାରିବେ, ସେ ବିଷୟ ସେଟା ବି କାର୍ଯ୍ୟ ଚାଲିଛି।
ସାର୍, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଦାଦନ ସମସ୍ୟା। ବର୍ଷ ବର୍ଷ ଧରିକି ଆଲୋଚନା କରାଯାଉଛି, କିନ୍ତୁ କୌଣସି ରାଜନୈତିକ ସ୍ତରରେ ହେଉ କି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଏଟାର ସ୍ଥାୟୀ ସମାଧାନ କୌଣସି ପ୍ରକାର ନିଆଯାଇଯିବାର। ତ ବର୍ତ୍ତମାନ ବି ଦାଦନ ସମସ୍ୟା ଉତ୍କଟ ହେବାରେ ଲାଗିଛି। ଉପରେ ଆପଣଙ୍କର କାଣା କି ପ୍ରକାର ପଦକ୍ଷେପ ଅଛି?
ନିଶ୍ଚିତ ଭାବରେ କି ଇଏ ସମସ୍ୟାଟା ବିଗତ 24 ବର୍ଷର ସରକାରରୁ ହେଇଥିଲା ଆଉ ଆମେ ବହୁତ ପ୍ରୟାସ କରିଛୁ କି ଜଲ୍ଦିରୁ ଜଲ୍ଦି ଏ ସମସ୍ୟାକୁ ରୋକ ଦେବାର ପାଇଁ, କିନ୍ତୁ ନିଶ୍ଚିତ ଭାବରେ ଧୀରେ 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 ଆରମ୍ଭ ହେଉଛି। ଆମର ସବୁ ପୋଲିସ ପ୍ରଶାସନ ଲାଗିଛନ୍, ସରକାରୀ ପ୍ରଶାସନ ଲାଗିଛନ୍, ପ୍ରତ୍ୟେକ ଜାଗାରେ ଧରପଗଡ଼ ଚାଲିଛେ ଆଉ ପ୍ରତ୍ୟେକ ଜାଗାରେ ଯାଞ୍ଚ ଚାଲିଛେ। ଅନେକ ପେପର ମାଧ୍ୟମ, ଟିଭି ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ସବୁବେଳେ ଇଏ ପ୍ରକ୍ରିୟା ଜାରି ଅଛି ଆଉ ଅଞ୍ଚଳବାସୀ ନିଜ ଅଞ୍ଚଳରେ ରୋଜଗାର ପାଇବେ। ଲୋକ ରୋଜଗାର ଯିଏ ପାଉଛି, ଯେନ୍ମାନେ ସେଟ୍ ହେଇପାରୁଛନ୍, ସେମାନେ ଆଉ ଦେଶ ବିଦେଶ ଯିବାର ପ୍ରତି ତାଙ୍କର ଆଗ୍ରହ ନେଇନ। ନିଶ୍ଚିତ ଭାବରେ ଆଶା କରୁଛୁ ବହୁତ ଜଲ୍ଦି ଦାଦନ ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିବାର ଚେଷ୍ଟା କରୁଛୁ।
ସିନ୍ଧେକେଲାରେ ସାର୍ ଏବେ ବର୍ତ୍ତମାନ ନୋ ଏଣ୍ଟ୍ରି ଜୋନ୍ ଆପଣମାନଙ୍କର ସହଯୋଗରେ ହେଇଛି, କିନ୍ତୁ କଣ୍ଟାବାଞ୍ଜି ନିର୍ବାଚନରେ କଣ୍ଟାବାଞ୍ଜି ପ୍ରମୁଖ ସହର ଏବଂ ନୋ ଏଣ୍ଟ୍ରି ଜୋନ୍ କଣ୍ଟାବାଞ୍ଜିରେ କେବେ ଲାଗୁ ହେବା, ଆପଣଙ୍କର କାଣା ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆମେ ଯେହେତୁ କଣ୍ଟାବାଞ୍ଜି ବି ଗୋଟେ ମାନେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ କରବାର୍ ଲାଗି ଆଉଛନ୍, ଯାଉଛନ୍ ଏବଂ ଅନେକ ଲୋକର ରୋଜି ରୋଟି ବି ଅଛି। କଣ୍ଟାବାଞ୍ଜି ପ୍ରତି ବି ଯେନ୍ ଭଳିଆ ସହରବାସୀ ଆକଳନ ହିସାବରେ, ତାଙ୍କର ମନୋଭାବ ହିସାବରେ ଯେନ୍ ଭଳିଆ ସଜେସନ୍ ଦେବେ, ସେଇ ସଜେଷ୍ଟକୁ ଆମେ ମାନବାର୍ ଲାଗି ବାଧ୍ୟ ହେବୁ।
ଶିଳ୍ପ କାରଖାନା ହେଲେ ସାର୍ ଦାଦନ ରୋକି ହେବା, ଆଉ ବାକି ପୋଲିସ ଲଗାଲେ ବି ନି କାମ ଦେ ସାର୍, କାଣା କହିବେ ଉପରେ?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଏ ଅଞ୍ଚଳରେ ଶିଳ୍ପ କାରଖାନା ହଉ। ଆମ ସରକାର ସମୟରେ ଆମେ କଥା ବି ଦେଇଛୁ, ବିଭିନ୍ନ ପ୍ରକାର ସଜେଷ୍ଟ ଦେଇଛୁ। ଲୋକଙ୍କର ବିକାଶ ହେଲେ ଅଞ୍ଚଳର ବିକାଶ।
ଧନ୍ୟବାଦ।
ସାର୍, ବହୁ ପୁରାତନ ଐତିହାସିକ ଯୋଗିନୀ ପୀଠ ରାଣୀପୁଟ ଝରିଆଲ ଏବେ ବି ଅବହେଳିତ ଅବସ୍ଥାରେ ଅଛି। 2019 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଜାତୀୟ ଐତିହ୍ୟ ସ୍ମାରକୀ ଘୋଷଣା କଲେ, କିନ୍ତୁ ବର୍ତ୍ତମାନ ଯେନ୍ ଭଳିଆ ବିକାଶ ହେବାର କଥା ସେ ରାଣୀପୁଟ ଝରିଆଲ ନାଇଁ ହେଇପାରବାର।
ମୁଇଁ ବି ଦୁଃଖୀ। ଅନେକ ଦିନୁ ଗୋଟେ ଐତିହାସିକ ପୀଠ, ଯେନ୍ ପୀଠ ପ୍ରତି ଇନର ଅନେକ ଲୋକ ପ୍ରତିନିଧିତ୍ୱ କରୁଥିବା ଲୋକମାନେ ଥକି ଥକି ତାକୁ ଚାଲିଲେ, କିନ୍ତୁ ଏଥର ତ ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶା ମୋହନ ସରକାରରେ ରାନୀପୁଟ ଝରିଆଲକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ଦେଇ ସାରିଛନ୍ ଆଉ ଅନେକ ଟଙ୍କା ଆସବାର୍ ଲାଗି, ବିକାଶ କରବାର୍ ଲାଗି ପ୍ରପୋଜାଲ ମଧ୍ୟ ବ୍ଲକକୁ ପଠେଇ ସାରିଲେଣି। ଆଉ ନିଶ୍ଚିତ ଭାବରେ ଅଞ୍ଚଳର ଗୋଟେ ବିକାଶ ହେବା, ଭଲ ଲୋକ ବେପାର କରିପାରିବେ। ବହୁତ ଲୋକ କିଏ ସାଫ ସଫେଇରେ, କିଏ ପୂଜକ ହିସାବରେ, କିଏ ଭୋଗ ରନ୍ଧ ବଣ୍ଟନ ଏବଂ କିଏ ସିକ୍ୟୁରିଟି ହିସାବରେ ବହୁତ ଲୋକ ରୋଜଗାର ବି ପାଇବେ। ବିକାଶ ବଢ଼ିଚାଲିବ।
ଧନ୍ୟବାଦ।